Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ର ପୂଜାର ଚତୁର୍ଥ ଦିନ। ଆଜି ମା କୁଷ୍ମାଣ୍ଡାଙ୍କ ରୂପରେ ପୂଜା ପାଆନ୍ତି। ଈଷତ୍ ହାସ୍ୟ ମୁଖରେ ଅଣ୍ଡକୁ ଅର୍ଥାତ୍ ବ୍ରହ୍ମାଣ୍ଡକୁ ସେ ଉତ୍ପନ୍ନ କରିଛନ୍ତି। ସେହି ଶକ୍ତିକୁ କୁଷ୍ମାଣ୍ଡା କୁହାଯାଏ। ସେ ସୂର୍ଯ୍ୟମଣ୍ଡଳ ଭିତରେ ନିବାସ କରନ୍ତି। ତାଙ୍କର ସୂର୍ଯ୍ୟତୁଲ୍ୟ ତେଜସ ଝଲକ ଦଶ ଦିଗକୁ ବ୍ୟାପ୍ତ କରୁଥାଏ। ଦେବୀ ଅଷ୍ଟଭୁଜା ସେ। ସେ ଧଳା କଖାରୁ ବା କୁଷ୍ମାଣ୍ଡାକୁ ଭଲ ପାଆନ୍ତି। କୁଷ୍ମାଣ୍ଡା ପାଣି କଖାରୁ ବଳି ତାଙ୍କର ଅତି ପ୍ରିୟ ଅଟେ। ତେଣୁ ଏହି ଶକ୍ତିର ନାମ କୁଷ୍ମାଣ୍ଡା ରଖାଯାଇଛି। ଏହି ଶକ୍ତି ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ବ୍ୟାଖ୍ୟା ରୁଦ୍ରଜମାଳ ତନ୍ତ୍ର ଏବଂ କୁଞ୍ଜି କାଗଜମ ତନ୍ତ୍ରରେ ଲେଖା ହୋଇଅଛି। ଏହି ମା ଆମ୍ଭମାନଙ୍କୁ ସମସ୍ତ ସଙ୍କଟରୁ ରକ୍ଷା କରନ୍ତି। କୁଷ୍ମାଣ୍ଡଙ୍କର 8 ହାତ ଥିବା ବର୍ଣ୍ଣନା କରାଯାଇଥାଏ, ଯାହା ସାହାଯ୍ୟରେ ସେ ପଦ୍ମ, ଚକ୍ର, କମଣ୍ଡଳକୁ ଧନୁ, ତୀର, ଗଦା, ମାଳା, ଅମୃତ ପାତ୍ର ଓ ରକ୍ତ ଇତ୍ୟାଦି ଧରିଥାନ୍ତି। ତାଙ୍କ ଜପାମାଳାରେ ସିଦ୍ଧି ଓ ନିଧି ଦେବାର ସମସ୍ତ ଶକ୍ତି ନିହିତ ଥାଏ। ବାଘ ହେଉଛି ତାଙ୍କର ବାହନ। ଏପରି ଗୋଟିଏ ସମୟ ଥିଲା ଯେତେବେଳେ ପୃଥିବୀ ବୋଲି କିଛି ନଥିଲା। ଗୋଟିଏ ଶୂନ୍ୟସ୍ଥାନ ଅନ୍ଧକାରରେ ଆଚ୍ଛାଦିତ ଥିଲା। ସଂସାରର କୌଣସି ଚିହ୍ନବର୍ଣ୍ଣ ନଥିଲା। କେବଳ ଗୋଟିଏ ଆଲୋକ ରେଖା ସର୍ବଦା ବିରାଜମାନ ଥିଲା, ଯାହା ଏହି ଶୂନ୍ୟସ୍ଥାନକୁ ଆଲୋକିତ କରୁଥିଲା। ଏହି ଆଲୋକ ସାଗରର ଆକାର ନଥିଲା। ହଠାତ୍ ଏହି ଶୂନ୍ୟସ୍ଥାନରେ ଆକାର ବିରାଜମାନ ହେଲା, ଯାହା ଏକ ସ୍ୱର୍ଗୀୟ ଦେବୀ ଭଳି ପ୍ରତୀତ ହେଲେ ଓ ସେ ହେଲେ କୁଷ୍ମାଣ୍ଡା ଥିଲେ। ଦେବୀଙ୍କର ନୀରବସ୍ଥିତ ହସରୁ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ ହେଲା। ସେ ଅନ୍ତରୀକ୍ଷରେ ଅଣ୍ଡା ଉତ୍ପନ୍ନ କଲେ। ତାଙ୍କ ସ୍ମିତ ହସ ଦ୍ୱାରା ଅନ୍ଧକାରର ଦୂରୀଭୂତ ହୋଇ ଏକ ନୂଆ ବ୍ରହ୍ମାଣ୍ଡ ତିଆରି ହେଲା। ଏହି ହସରୁ ଆଲୋକ ଓ ଜୀବନ ସୃଷ୍ଟି ହେଲା। ପୃଥିବୀ, ଗ୍ରହ, ନକ୍ଷତ୍ର ଓ ଆକାଶ ଗଙ୍ଗାର ସୃଷ୍ଟି ମଧ୍ୟ ହୋଇଥିଲା। ଜୀବଜଗତ ବଞ୍ଚିବା ନିମନ୍ତେ ସୂର୍ଯ୍ୟ ଦରକାର ହେଲା। ତେଣୁ ସେ ସୂର୍ଯ୍ୟ ଓ ଶକ୍ତିକୁ ସୃଷ୍ଟି କଲେ ଓ ଜୀବଜଗତ ବଞ୍ଚି ରହିବା ନିମନ୍ତେ ଶକ୍ତି ଓ ଆଲୋକ ଦେଲେ। ତାଙ୍କର ଶକ୍ତି ପାଇଁ ସୂର୍ଯ୍ୟ ଶକ୍ତିଶାଳୀ ହୋଇଛି। ସେ ହିଁ ସୂର୍ଯ୍ୟଙ୍କର ଉତ୍ସ। ତାଙ୍କ ବିନା ଆଲୋକ ଓ ଶକ୍ତି ନିଷ୍ପ୍ରଭ ହୋଇଯିବ। ସୃଷ୍ଟିକୁ ସୂର୍ଯ୍ୟ ଆଲୋକିତ କରୁଥିଲେ ମଧ୍ୟ ତାଙ୍କ ଯୋଗୁଁ ସୂର୍ଯ୍ୟ ଶକ୍ତି ପ୍ରାପ୍ତ ହେଉଛନ୍ତି। ମା କୁଷ୍ମାଣ୍ଡା ହେଉଛନ୍ତି ତେଜ ଏବଂ ପ୍ରତାପର ସ୍ୱରୂପ। ତାଙ୍କର ତେଜ ଓ ପ୍ରତାପରୁ ପୃଥିବୀର ଦଶ ଦିଗକୁ ପ୍ରକାଶ ମିଳୁଛି। କୁହାଯାଏ ଯେ ସାରା ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀଙ୍କଠାରୁ ଯେଉଁ ତେଜ ନିର୍ଗତ ହେଉଛି, ତାହାର ସୃଷ୍ଟି ହେଉଛନ୍ତି ଦେବୀ କୁଷ୍ମାଣ୍ଡା। କଖାରୁର କାନ ଝୁମୁକା ଅତ୍ୟନ୍ତ ପ୍ରିୟ ଏବଂ କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ ବୋଲି କୁହାଯାଏ। ଏଥିପାଇଁ ମା ଦୁର୍ଗାଙ୍କ ଏହି ରୂପକୁ ମଧ୍ୟ ପକ୍ଷାନ୍ତରେ କୁଷ୍ମାଣ୍ଡ କୁହାଯାଇଥାଏ। ଏହି ଦେବୀଙ୍କ ପୂଜା କରିବା ଦ୍ୱାରା ଅସାଧ୍ୟ ରୋଗରୁ ମୁକ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ମିଳିଥାଏ। ଯେତେବେଳେ ମାଙ୍କର ଈଷତ ହାସ୍ୟରେ ବ୍ରହ୍ମାଣ୍ଡ ଆଲୋକିତ କରିଥିଲେ, ଏହି ରୂପ ସୃଷ୍ଟିର ଆଦି ସ୍ୱରୂପା ଏବଂ ଆଦିଶକ୍ତି ମଧ୍ୟ। ଏହାଙ୍କ ନିବାସ ସୂର୍ଯ୍ୟମଣ୍ଡଳ ଭିତରେ ଲୋକରେ ଅବସ୍ଥିତ। ସୂର୍ଯ୍ୟାଲୋକରେ ନିବାସ କରିବାର କ୍ଷମତା ଏବଂ ଶକ୍ତି କେବଳ ତାଙ୍କରି ହିଁ ଅଛି। ସାଧକ ଏହି ଦିନ ଅନାହତ ଚକ୍ରରେ ଅବସ୍ଥିତ ହୁଏ। ତେଣୁ ଏହି ଦିନ ପବିତ୍ର ମନରେ ମାଙ୍କ ସ୍ୱରୂପକୁ ଧ୍ୟାନରେ ରଖି ପୂଜନ କରିବା ଉଚିତ। ମା କୁଷ୍ମାଣ୍ଡା ଦେବୀଙ୍କର ପୂଜାରେ ଭକ୍ତମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ମାଙ୍କୁ ଭକ୍ତିରେ ପୂଜା କଲେ ଆୟୁ, ଯଶ, ବଳ ଏବଂ ସ୍ୱାସ୍ଥ୍ୟର ବୃଦ୍ଧି ମଧ୍ୟ ହୋଇଥାଏ। ମାଙ୍କର 8 ଭୁଜ ଅଛି, ଏଥିପାଇଁ ତାଙ୍କୁ ମା ଅଷ୍ଟଭୁଜା ମଧ୍ୟ କୁହାଯାଏ। ମାଙ୍କର ଅଷ୍ଟମ ହାତରେ ସମସ୍ତ ସିଦ୍ଧି ମଧ୍ୟ ଅଛି। ମାଙ୍କର ଜପାମାଳା ହେଉଛନ୍ତି ସିଦ୍ଧି ଏବଂ ନିଧି। ଦେବୀଙ୍କ ହସ୍ତରେ ଥିବା ଅମୃତ କଳସରୁ ଅମୃତ ଦେଇ ସେ ଭକ୍ତମାନଙ୍କର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବାର ବରଦାନ ଦେଇଥାନ୍ତି ମା। ମା କୁଷ୍ମାଣ୍ଡାଙ୍କର ସିଂହ ବାହନ ହେଉଛି ଅଭୟ ଓ ଧର୍ମର ପ୍ରତୀକ।
କୁଷ୍ମାଣ୍ଡା ଦେବୀ ଅଳ୍ପ ସେବା ଓ ଅଳ୍ପ ଭକ୍ତିରେ ମଧ୍ୟ ପ୍ରସନ୍ନ ହୁଅନ୍ତି। ଯଦି ସାଧକ ନିର୍ମଳ ମନରେ ତାଙ୍କର ଶରଣାଗତ ହୁଅନ୍ତି, ତେବେ ତାଙ୍କୁ ଅତ୍ୟନ୍ତ ସୁଗମତା ସହିତ ପରମ ପଦ ପ୍ରାପ୍ତ ହୋଇଥାଏ। ନବରାତ୍ରର ଚତୁର୍ଥ ଦିନ ପ୍ରଭାତରୁ ଉଠି ସ୍ନାନ କରି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରାଯାଏ। ମାଙ୍କ ଫଟୋ ଅଥବା ତାମ୍ର, ରୌପ୍ୟ, ସୁବର୍ଣ୍ଣ ବା ମୃଣ୍ମୟୀ ମୂର୍ତ୍ତି ଶସ୍ୟ ଉପରେ ଥିବା ପଇଡ଼ଯୁକ୍ତ କଳସ ଉପରେ ସ୍ଥାପନ କରି ତାଙ୍କ ସମ୍ମୁଖରେ ଘିଅ ଦୀପ ଜଳାଇ ଦିଆଯାଏ ଏବଂ ମାଙ୍କୁ ତିଲକ ଲଗାଯାଏ। ମାଙ୍କର ଲାଲ ରଙ୍ଗ ପୁଷ୍ପ ମଧ୍ୟରେ ମନ୍ଦାର ଅଧିକ ପ୍ରିୟ। ଦେବୀଙ୍କୁ ସବୁଜ ଗୁଜୁରାତି, ପାନ, ମଧୁରୀ ଏବଂ ପାଣି କଖାରୁ ଭୋଗ ଲଗାଯାଏ। ମା କୁଷ୍ମାଣ୍ଡାଙ୍କର ମାଲପୁଆ ଭୋଗ ମଧ୍ୟ ବହୁତ ପ୍ରିୟ ହୋଇଥାଏ। ଓମ୍ କୁଷ୍ମାଣ୍ଡା ଦୈବ୍ୟଂ ନମଃ ମନ୍ତ୍ର, ଏହି ମନ୍ତ୍ର 108 ଥର ଜପ କରାଯାଏ। ହାତରେ ମନ୍ଦାର ଫୁଲ ନେଇ ପ୍ରଣାମ କରାଯାଇଥାଏ। ଏହାପରେ ବ୍ରତ ପୂଜନର ସଂକଳ୍ପ ଏବଂ ବୈଦିକ ତଥା ସପ୍ତଶତୀ ମନ୍ତ୍ରରେ ମା କୁଷ୍ମାଣ୍ଡାଙ୍କ ସହିତ ସ୍ଥାପିତ ସମସ୍ତ ଦେବାଦେବୀଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଏ। ଏଥିରେ ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ସୌଭାଗ୍ୟ ସୂତ୍ର, ଚନ୍ଦନ, କୁଙ୍କୁମ, ହଳଦୀ, ସିନ୍ଦୁର, ଅଗୁରୁ, ଦୁବ, ବେଲପତ୍ର, ଆଭୂଷଣ, ପୁଷ୍ପହାର, ସୁଗନ୍ଧିତ ଦ୍ରବ୍ୟ, ଧୂପ, ଦୀପ, ନୈବେଦ୍ୟ, ଫଳ, ପାନ, ଦକ୍ଷିଣା, ଆରତି, ପ୍ରଦକ୍ଷିଣା, ମନ୍ତ୍ର, ପୁଷ୍ପାଞ୍ଜଳି ଆଦି କରାଯାଇଥାଏ। ମା କୁଷ୍ମାଣ୍ଡାଙ୍କ ନିକଟରେ ଦୁର୍ଗା ଚାଳିଶା ପାଠ ଏବଂ ଆରତି ପରେ ବ୍ରାହ୍ମଣ ଭୋଜନ କରାଯାଇଥାଏ। ଶେଷରେ କର୍ତ୍ତା ନିଜେ ପ୍ରସାଦ ଗ୍ରହଣ କରନ୍ତି। ପ୍ରସାଦ ବିତରଣ ପରେ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ଆଜି ହେଉଛି ନବରାତ୍ରର ଚତୁର୍ଥ ଦିନ। ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହେଉଛି ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ପୂଜା ପାଆନ୍ତି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଚତୁର୍ଥୀ ଦିନର ପୂଜା ପଦ୍ଧତି ଏବଂ କାହିଁକି ମା କୁଷ୍ମାଣ୍ଡା ରୂପ ଧାରଣ କରିଥିଲେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କିଛି ଅବଗତ କରେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।